Good evening. ଆଜି ଆମେ ଅଧ୍ୟୟନ କରିବା ପୃଥିବୀର ରାଷ୍ଟ୍ରସମୂହର ସଂକ୍ଷିପ୍ତ ପରିଚୟ। ଏସିଆ ମହାଦେଶର 47ଟି ରାଷ୍ଟ୍ର ମଧ୍ୟରୁ ଆଜି ଆମେ 25ଟି ରାଷ୍ଟ୍ରର ସ୍ୱାଧୀନତା ଦିବସ, ଆୟତନ, ରାଜଧାନୀ, ମୁଖ୍ୟ ଭାଷା ଏବଂ ପ୍ରଚଳିତ ମୁଦ୍ରା ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ତ ସେହି 25ଟି ରାଷ୍ଟ୍ର ମଧ୍ୟରୁ ପ୍ରଥମେ ଆମେ ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ରାଷ୍ଟ୍ର ବିଷୟରେ ଅଧ୍ୟୟନ କରିବା। ଏହି ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ କେବେ ସ୍ୱାଧୀନତା ଲାଭ କରିଥିଲା? 19 ଅଗଷ୍ଟ 1919ରେ। ଏହାର ଆୟତନ 6,52,230 ବର୍ଗ କିଲୋମିଟର। ଏହାର ରାଜଧାନୀ କାବୁଲ, ମୁଖ୍ୟ ଭାଷା ପାର୍ସିଆନ କିମ୍ବା ପାସୁ, ପ୍ରଚଳିତ ମୁଦ୍ରା ଆଫଗାନି। ତାପରେ ଦେଖ ଆର୍ମେନିଆ। ଆର୍ମେନିଆ କେବେ ସ୍ୱାଧୀନତା ଲାଭ କରିଥିଲା? 21 ସେପ୍ଟେମ୍ବର 1991ରେ। ଏହାର ଆୟତନ 29,743 ବର୍ଗ କିଲୋମିଟର। ଏହାର ରାଜଧାନୀ ଜେରେଭାନ, ମୁଖ୍ୟ ଭାଷା ଆର୍ମେନିଆନ, ପ୍ରଚଳିତ ମୁଦ୍ରା ଡ୍ରାମ। ତାପରେ ଦେଖ ଆଜରବୈଜାନ। ଏହା କେବେ ସ୍ୱାଧୀନତା ଲାଭ କରିଥିଲା? 30 ଅଗଷ୍ଟ 1991ରେ। ଏହାର ଆୟତନ 86,600 ବର୍ଗ କିଲୋମିଟର। ଏହାର ରାଜଧାନୀ ବାକୁ, ମୁଖ୍ୟ ଭାଷା ଆଜରବୈଜାନୀ ଏବଂ ପ୍ରଚଳିତ ମୁଦ୍ରା ମାନତ। ତାପରେ ବାହାରିନ ରାଷ୍ଟ୍ର। ଏହା ସ୍ୱାଧୀନତା କେବେ ଲାଭ କରିଥିଲା? 15 ଅଗଷ୍ଟ 1971ରେ। ଏହାର ଆୟତନ 765 ବର୍ଗ କିଲୋମିଟର। ଏହାର ରାଜଧାନୀ ମାନାମା, ମୁଖ୍ୟ ଭାଷା ଆରବିକ, ପ୍ରଚଳିତ ମୁଦ୍ରା ଦିନାର। ତାପରେ ବାଂଲାଦେଶ। ଏହା ସ୍ୱାଧୀନତା କେବେ ଲାଭ କରିଥିଲା? 26 ମାର୍ଚ୍ଚ 1971ରେ। ଏହାର ଆୟତନ 1,47,570 ବର୍ଗ କିଲୋମିଟର। ଏହାର ରାଜଧାନୀ ଢାକା, ମୁଖ୍ୟ ଭାଷା ବଙ୍ଗଳା, ପ୍ରଚଳିତ ମୁଦ୍ରା ଟାକା। ତାପରେ ଦେଖ ଭୁଟାନ। ଭୁଟାନ କେବେ ସ୍ୱାଧୀନତା ଲାଭ କରିଥିଲା? 8 ଅଗଷ୍ଟ 1949ରେ ହେଲା। ଏହାର ରାଜଧାନୀ ଥିମ୍ପୁ, ଆୟତନ 38,394 ବର୍ଗ କିଲୋମିଟର, ମୁଖ୍ୟ ଭାଷା ଜୋଙ୍ଖା, ପ୍ରଚଳିତ ମୁଦ୍ରା ନୁଗୁଲଟ୍ରମ୍। ତାପରେ ବ୍ରୁନେଇ। ଏହା ସ୍ୱାଧୀନତା କେବେ ଲାଭ କରିଥିଲା? 1 ଜାନୁଆରୀ 1984ରେ। ଏହାର ଆୟତନ 5765 ବର୍ଗ କିଲୋମିଟର। ଏହାର ରାଜଧାନୀ ବନ୍ଦର ସେରୀ ବା ବେଗୱାନ। ଏହାର ମୁଖ୍ୟ ଭାଷା ମାଲୟ, ପ୍ରଚଳିତ ମୁଦ୍ରା ବ୍ରୁନେଇ ଡଲାର। ତାପରେ କାମ୍ବୋଡ଼ିଆ। କାମ୍ବୋଡ଼ିଆ କେବେ ସ୍ୱାଧୀନତା ଲାଭ କରିଥିଲା? 9 ନଭେମ୍ବର 1953 ମସିହାରେ। ଏହାର ଆୟତନ 1,81,035 ବର୍ଗ କିଲୋମିଟର। ଏହାର ରାଜଧାନୀ ନାମପେନ, ମୁଖ୍ୟ ଭାଷା ଖେମର। ଏବଂ ପ୍ରଚଳିତ ମୁଦ୍ରା ରିଏଲ। ତାପରେ ଚୀନ। ଚୀନ କେବେ ସ୍ୱାଧୀନତା ଲାଭ କରିଥିଲା? 1 ଜାନୁଆରୀ 1912ରେ। କମ୍ୟୁନିଷ୍ଟ ଶାସନ 1/10/1949ରେ। ଏହାର ଆୟତନ 95,72,900 ବର୍ଗ କିଲୋମିଟର ହେଲା। ଏହାର ରାଜଧାନୀ ବେଜିଂ, ମୁଖ୍ୟ ଭାଷା ଚାଇନିଜ୍।
ଏବଂ ପ୍ରଚଳିତ ମୁଦ୍ରା ରେନମିନବି ୟୁଆନ୍। ତାପରେ ଦେଖ ସାଇପ୍ରସ୍। ସାଇପ୍ରସ୍ କେବେ ସ୍ୱାଧୀନତା ଲାଭ କରିଥିଲା? 16 ଅଗଷ୍ଟ 1960ରେ ହେଲା। ଏହାର ଆୟତନ 9251 ବର୍ଗ କିଲୋମିଟର। ଏହାର ରାଜଧାନୀ ନିକୋସିଆ। ମୁଖ୍ୟ ଭାଷା ଗ୍ରୀକ୍, ଟର୍କସ୍। ପ୍ରଚଳିତ ମୁଦ୍ରା ୟୁରୋ। ତାପରେ ଦେଖ କିର୍ଗିଜସ୍ତାନ। ଏହା ସ୍ୱାଧୀନତା କେବେ ପ୍ରାପ୍ତ ହୋଇଥିଲା? 31 ଅଗଷ୍ଟ 1991ରେ। ଏହାର ଆୟତନ 1,99,951 ବର୍ଗ କିଲୋମିଟର। ଏହାର ରାଜଧାନୀ ବିସ୍କେକ୍। ମୁଖ୍ୟ ଭାଷା କିର୍ଗିଜ ରସିଆନ। ପ୍ରଚଳିତ ମୁଦ୍ରା ସୋମ। ତାପରେ ଲାଓସ। ଏହା ସ୍ୱାଧୀନତା କେବେ ପ୍ରାପ୍ତ ହୋଇଥିଲା? 19 ଜୁଲାଇ 1949ରେ। ଏହାର ଆୟତନ 1,99,951 ବର୍ଗ କିଲୋମିଟର। ଏହାର ରାଜଧାନୀ ଭିଏତିଆନ। ଏହାର ମୁଖ୍ୟ ଭାଷା ଲାଓ। ପ୍ରଚଳିତ ମୁଦ୍ରା କିପ୍। ତାପରେ ଲେବାନନ। ସ୍ୱାଧୀନତା କେବେ ପ୍ରାପ୍ତ ହୋଇଥିଲା? 22 ନଭେମ୍ବର 1943ରେ। ଏହାର ଆୟତନ 10,452 ବର୍ଗ କିଲୋମିଟର। ଏହାର ରାଜଧାନୀ ବେରୁଟ। ମୁଖ୍ୟ ଭାଷା ଆରବିକ। ପ୍ରଚଳିତ ମୁଦ୍ରା ଲେବାନିଜ୍ ପାଉଣ୍ଡ। ତାପରେ ଦେଖ ମାଲୟେସିଆ। ଏହା ସ୍ୱାଧୀନତା କେବେ ପ୍ରାପ୍ତ ହୋଇଥିଲା? 31 ଅଗଷ୍ଟ 1957ରେ। ଏହାର ରାଜଧାନୀ କୁଆଲାଲୁମ୍ପୁର। ମୁଖ୍ୟ ଭାଷା ମାଲୟ। ପ୍ରଚଳିତ ମୁଦ୍ରା ରିଙ୍ଗିଟ୍। ତାପରେ ଦେଖ ମାଲଡିଭସ୍। ଏହା ସ୍ୱାଧୀନତା କେବେ ପ୍ରାପ୍ତ ହୋଇଥିଲା? ସ୍ୱାଧୀନତା ଦିବସ 26 ଜୁଲାଇ 1965ରେ। ଏହାର ଆୟତନ 300 ବର୍ଗ କିଲୋମିଟର। ରାଜଧାନୀ ମାଲେ। ମୁଖ୍ୟ ଭାଷା ଦିବେହୀ। ପ୍ରଚଳିତ ମୁଦ୍ରା ରୁଫିଆ। ତାପରେ ଦେଖ ଜର୍ଜିଆ। ଜର୍ଜିଆ କେବେ ସ୍ୱାଧୀନତା ଲାଭ କରିଥିଲା? 9 ଅପ୍ରେଲ 1991ରେ। ଏହାର ଆୟତନ 69,700 ବର୍ଗ କିଲୋମିଟର ହେଲା। ଏହାର ରାଜଧାନୀ ତିବଲିସ୍। ମୁଖ୍ୟ ଭାଷା ଜର୍ଜିଆନ। ପ୍ରଚଳିତ ମୁଦ୍ରା ଲାରି। ତାପରେ ଦେଖ ଭାରତ। ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? 15 ଅଗଷ୍ଟ 1947 ମସିହାରେ। ଏହାର ଆୟତନ 32,87,263 ବର୍ଗ କିଲୋମିଟର। ଏହାର ରାଜଧାନୀ ନୂଆଦିଲ୍ଲୀ। ମୁଖ୍ୟ ଭାଷା ହିନ୍ଦୀ, ଇଂରାଜୀ। ପ୍ରଚଳିତ ମୁଦ୍ରା ରୁପି। ତାପରେ ଦେଖ ଇଣ୍ଡୋନେସିଆ। ଏହା କେବେ ସ୍ୱାଧୀନତା ଲାଭ କରିଥିଲା? 17 ଅଗଷ୍ଟ 1945ରେ। ଏହାର ଆୟତନ 19,04,569 ବର୍ଗ କିଲୋମିଟର। ଏହାର ରାଜଧାନୀ ଜାକର୍ତ୍ତା। ମୁଖ୍ୟ ଭାଷା ବାହାସା ଇଣ୍ଡୋନେସିଆନ। ଏହାର ପ୍ରଚଳିତ ମୁଦ୍ରା ରୁପିଆ। ତାପରେ ଇରାନ। ଇରାନ କେବେ ସ୍ୱାଧୀନତା ଲାଭ କରିଥିଲା? 1 ଅପ୍ରେଲ 1979 ମସିହାରେ। ଏହାର ଆୟତନ 16,48,195 ବର୍ଗ କିଲୋମିଟର। ଏହାର ରାଜଧାନୀ ତେହେରାନ। ଏହାର ମୁଖ୍ୟ ଭାଷା ପର୍ସିଆନ। ପ୍ରଚଳିତ ମୁଦ୍ରା ରିଆଲ। ତାପରେ ଦେଖ ଇରାକ। ଇରାକ କେବେ ସ୍ୱାଧୀନତା ଲାଭ କରିଥିଲା? 3 ଅକ୍ଟୋବର 1932ରେ। ଏହାର ଆୟତନ 4,38,317 ବର୍ଗ କିଲୋମିଟର। ଏହାର ରାଜଧାନୀ ବାଗଦାଦ, ମୁଖ୍ୟ ଭାଷା ଆରବିକ, ପ୍ରଚଳିତ ମୁଦ୍ରା ଦିନାର। ତାପରେ ଦେଖ ଇସ୍ରାଏଲ। ଇସ୍ରାଏଲ କେବେ ସ୍ୱାଧୀନତା ଲାଭ କରିଥିଲା? 14 ମେ 1948 ମସିହାରେ। ଏହାର ଆୟତନ 20,770 ବର୍ଗ କିଲୋମିଟର। ଏହାର ରାଜଧାନୀ ଜେରୁଜେଲମ। ମୁଖ୍ୟ ଭାଷା ହିବ୍ରୁ, ପ୍ରଚଳିତ ମୁଦ୍ରା ସେକେଲ। ତାପରେ ଦେଖ ଜାପାନ। ଜାପାନ କେବେ ସ୍ୱାଧୀନତା ପ୍ରାପ୍ତ କରିଥିଲା? ଖ୍ରୀଷ୍ଟପୂର୍ବ 660ରେ। ଏହାର ଆୟତନ 3,77,930 ବର୍ଗ କିଲୋମିଟର। ରାଜଧାନୀ ଟୋକିଓ, ମୁଖ୍ୟ ଭାଷା ଜାପାନୀ, ପ୍ରଚଳିତ ମୁଦ୍ରା ୟେନ୍। ତାପରେ ଦେଖ ଜୋର୍ଡାନ। ଜୋର୍ଡାନ କେବେ ସ୍ୱାଧୀନତା ଲାଭ କରିଥିଲା? 25 ମେ 1946 ମସିହାରେ। ଆୟତନ 89,342 ବର୍ଗ କିଲୋମିଟର। ରାଜଧାନୀ ଅମନ। ମୁଖ୍ୟ ଭାଷା ଆରବିକ, ପ୍ରଚଳିତ ମୁଦ୍ରା ଜୋର୍ଡାନ ଦିନାର। ତାପରେ କାଜାକିସ୍ତାନ। ଏହା ସ୍ୱାଧୀନତା କେବେ ଲାଭ କରିଥିଲା? 16 ଡିସେମ୍ବର 1991 ମସିହାରେ। ଆୟତନ 27,24,900 ବର୍ଗ କିଲୋମିଟର। ରାଜଧାନୀ ଆସ୍ତାନା, ମୁଖ୍ୟ ଭାଷା କାଜାକ, ପ୍ରଚଳିତ ମୁଦ୍ରା ଟେଙ୍ଗେ। ତାପରେ ଦେଖ କୁଏତ। ଏହା କେବେ ସ୍ୱାଧୀନତା ଲାଭ କରିଥିଲା? 19 ଜୁନ 1961 ମସିହାରେ। ଏହାର ଆୟତନ 17,818 ବର୍ଗ କିଲୋମିଟର। ଏହାର ରାଜଧାନୀ କୁଏତ ସହର। ଏହାର ମୁଖ୍ୟ ଭାଷା ଆରବିକ, ପ୍ରଚଳିତ ମୁଦ୍ରା କୁଏତ ଦିନାର। ଆହୁରି ଆମେ 22ଟି ରାଷ୍ଟ୍ରର ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ।